ନମସ୍କାର ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି 17 ମାର୍ଚ୍ଚ, ମଙ୍ଗଳବାର। ସକାଳର 22ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ପ୍ରଥମ ଖବର, ସୋସିଆଲ ମିଡ଼ିଆ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଫେସବୁକ୍ରେ ଅନ୍ୟର ଭିଡ଼ିଓ କପି କରି କିମ୍ବା ସାମାନ୍ୟ ଏଡ଼ିଟ୍ କରି ଟଙ୍କା ରୋଜଗାର କରୁଛନ୍ତି, ତେବେ ସାବଧାନ। ମେଟା ଏବେ କପି ପେଷ୍ଟ କାରବାର ଉପରେ ରୋକ ଲଗାଇବାକୁ ଯାଉଛି। ଅସଲି କ୍ରିଏଟର୍ସଙ୍କ ସ୍ୱାର୍ଥ ରଖିବା ପାଇଁ କମ୍ପାନୀ କେତେକ ବଡ଼ ପରିବର୍ତ୍ତନ କରିଛି। ଅନେକ ସମୟରେ ଦେଖାଯାଏ ଯେ ଜଣେ କ୍ରିଏଟର କଷ୍ଟ କରି ଭିଡ଼ିଓ ବନାନ୍ତି, କିନ୍ତୁ ଅନ୍ୟ କେହି ତାଙ୍କୁ ଚୋରି କରି ନିଜ ପେଜ୍ରେ ଛାଡ଼ି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏବେ ଏହାକୁ ରୋକିବା ପାଇଁ ମେଟା ନୂଆ ଟୁଲ୍ ଲଞ୍ଚ କରିଛି। ଏହାଦ୍ୱାରା କ୍ରିଏଟରମାନେ ସହଜରେ ଜାଣିପାରିବେ କିଏ ତାଙ୍କ ଭିଡ଼ିଓ ଚୋରି କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନୂଆ ଅପଡେଟ୍ ଅନୁଯାୟୀ କ୍ରିଏଟରମାନଙ୍କୁ ଏକ ସେଣ୍ଟ୍ରାଲାଇଜଡ ଡ୍ୟାସବୋର୍ଡ ମିଳିବ। ଏଠାରେ ସେମାନେ ଦେଖିପାରିବେ କେଉଁ କେଉଁ ଆକାଉଣ୍ଟ ତାଙ୍କ କଣ୍ଟେଣ୍ଟକୁ କପି କରିଛନ୍ତି। ଗୋଟିଏ କ୍ଲିକ୍ରେ ସେହିସବୁ ଆକାଉଣ୍ଟ ବିରୁଦ୍ଧରେ ଅଭିଯୋଗ କରାଯାଇପାରିବ। ମେଟା ଏହାର ଗାଇଡ଼ଲାଇନରେ ପରିବର୍ତ୍ତନ କରିଛି। ଯେଉଁ ଭିଡ଼ିଓ କ୍ରିଏଟର ନିଜେ ସୁଟ୍ କରିଛନ୍ତି କିମ୍ବା ପ୍ରସ୍ତୁତ କରିଛନ୍ତି, ଯଦି କାହା ଭିଡ଼ିଓରେ ଆପଣ ନିଜର ବିଶ୍ଳେଷଣ କିମ୍ବା ନୂଆ ସୂଚନା ଯୋଡ଼ି ରିମିକ୍ସ କରୁଛନ୍ତି, ତେବେ ଫେସବୁକ୍ ତାହାକୁ ଅସଲି ବା ଅରିଜିନାଲ କଣ୍ଟେଣ୍ଟ ବୋଲି ମାନିବ। କେବଳ ବର୍ଡର ଲଗାଇବା, କ୍ୟାପସନ୍ ବଦଳାଇବା କିମ୍ବା ସାମାନ୍ୟ ଏଡ଼ିଟ୍ କରି ପୁଣି ଅପଲୋଡ଼ କଲେ ତାହାକୁ ନକଲି ବୋଲି ଧରାଯିବ। ଏଭଳି ଭିଡ଼ିଓର ରିଚ୍ କମାଇ ଦିଆଯିବ। ଫେସବୁକ୍ରେ ବଢ଼ୁଥିବା ଏଆଇ ଜେନେରେଟେଡ୍ ସ୍କାମ୍ କଣ୍ଟେଣ୍ଟକୁ ରୋକିବା ପାଇଁ ମେଟା କଠୋର ଆଭିମୁଖ୍ୟ ଗ୍ରହଣ କରିଛି। 2025 ମସିହାରେ କମ୍ପାନୀ ପାଖାପାଖି 2 କୋଟି ନକଲି ଆକାଉଣ୍ଟ ହଟାଇଛି। ଏହା ସହିତ 2025 ଦ୍ୱିତୀୟାର୍ଦ୍ଧରେ ଅରିଜିନାଲ ଭିଡ଼ିଓ ଦେଖିବା ସଂଖ୍ୟା ପୂର୍ବ ଅପେକ୍ଷା ଦୁଇଗୁଣ ବୃଦ୍ଧି ପାଇଥିବା କମ୍ପାନୀ ଦାବି କରିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲ ଟ୍ରାଜେଡି। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ। ପିଏମ୍ଏନ୍ଆର୍ଏଫ୍ରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏହାସହ ଆହତଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ରାଷ୍ଟ୍ରପତି ଲେଖିଛନ୍ତି ଯେ କଟକର ଏକ ହସ୍ପିଟାଲରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡ ଘଟଣାରେ ଜୀବନହାନିରେ ଗଭୀର ମର୍ମାହତ। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏହା ସହ ସେ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଶାର କଟକର ଏକ ହସ୍ପିଟାଲରେ ଘଟିଥିବା ଦୁର୍ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେଉଁମାନେ ନିଜ ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ କିପରି ଘଟିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି ନାହିଁ, ସେ ନେଇ ସମ୍ପୂର୍ଣ୍ଣ ତଦନ୍ତ କରାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ଘଟଣା ପରେ ହସ୍ପିଟାଲରେ ଭର୍ତ୍ତି ଥିବା ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ଚିକିତ୍ସାଳୟରେ ଏପରି ଘଟଣା ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇ ତଦନ୍ତ ରିପୋର୍ଟ ପରେ ଘଟଣାର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଏକ ବଡ଼ ଖବର। ରାଜ୍ୟରେ ଗଡ଼ିବ ବିକାଶର ଗାଡ଼ି। ପଶ୍ଚିମବଙ୍ଗରୁ ଖଡ଼ଗପୁରରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ସଂଯୋଗ କରୁଥିବା ହାଇସ୍ପିଡ୍ କରିଡର ଏବେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି 6 ଲେନ୍ ବିଶିଷ୍ଟ ହାଇସ୍ପିଡ୍ କରିଡର ପାଇଁ ପୂର୍ତ୍ତ ବିଭାଗର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଦେଇ ଯିବ। ମୋଟ 1102 କିଲୋମିଟର ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେର 522 କିଲୋମିଟର କେବଳ ଓଡ଼ିଶାରେ ନିର୍ମାଣ ହେବ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 97 କିମି ରାସ୍ତା ନିର୍ମାଣ ହେବାକୁ ଥିବାବେଳେ ଢେଙ୍କାନାଳରେ 88 କିମି, ମୟୂରଭଞ୍ଜ ଓ କେନ୍ଦୁଝରରେ 86 କିମି ଲେଖାଏଁ ଏବଂ ରାୟଗଡ଼ାରେ 53 କିମି ରାସ୍ତା ନିର୍ମିତ ହେବ। ଏହି କରିଡର ରାଜ୍ୟର 27ଟି ସହରାଞ୍ଚଳକୁ ସଂଯୋଗ କରିବା ସହ ଖଣିଜ ସମ୍ପଦ ଭରା ଅଞ୍ଚଳଗୁଡ଼ିକର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ବୈଠକରେ ପ୍ରସ୍ତାବିତ ରୁଟ୍ ଏବଂ ଜମି ଅଧିଗ୍ରହଣ ସମ୍ପର୍କିତ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଏହି ବୃହତ୍ ପ୍ରକଳ୍ପ ଦ୍ୱାରା ଯାତାୟାତ ଓ ପରିବହନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କମିବ ଦିନ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମ୍ ରହିବ। 22 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଲଗାତାର କିଛି ଦିନ ଧରି ତାତିର ତାଉ ଏବେ କମିଛି। ରବିବାର ପାଗରେ ପରିବର୍ତ୍ତନ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ପାଗ ଏପରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆର୍ଟିଇ ଆଡ଼ମିସନ୍ ପ୍ରଥମ ପର୍ଯ୍ୟାୟରେ 2,07,370 ଜଣ ଛାତ୍ରଛାତ୍ରୀଙ୍କର ଚୟନ। ଶିକ୍ଷା ଅଧିକାର ଆଇନ 2009 ଅନ୍ତର୍ଗତ ଧାରା 12(1) ଗ ଅନୁଯାୟୀ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାମାନଙ୍କୁ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରବେଶ ସ୍ତରରେ ନିଃଶୁଳ୍କ ଶିକ୍ଷା ପ୍ରଦାନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆର୍ଟିଇ ପାରଦର୍ଶୀ ପୋର୍ଟାଲ rteପାରଦର୍ଶୀ.odisha.gov.in/odisha ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟ ନିମନ୍ତେ ଫେବୃଆରୀ 10 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। 4438 ବେସରକାରୀ ବିଦ୍ୟାଳୟଗୁଡ଼ିକରେ 5,04,355 ସିଟ୍ ପାଇଁ ସମୁଦାୟ 4,04,777 ଅନଲାଇନ୍ ଆବେଦନ ଗ୍ରହଣ କରାଯାଇଥିଲା ଏବଂ ଏହା ମଧ୍ୟରୁ ବ୍ଲକ ଶିକ୍ଷା ଅଧିକାରୀମାନେ ମୂଳ ପ୍ରମାଣପତ୍ର ଯାଞ୍ଚ କରି 3,05,800 ଆବେଦନ ପତ୍ରକୁ ଯୋଗ୍ୟ ବିବେଚିତ କରିଥିଲେ। ଯୋଗ୍ୟ ଆବେଦନ ପତ୍ରଗୁଡ଼ିକୁ ପାରଦର୍ଶୀ portal Directorate Elementary Education DEE Odisha ମାଧ୍ୟମରେ କେନ୍ଦ୍ରୀୟ ଲଟେରୀ ମାଧ୍ୟମରେ ପ୍ରାଥମିକ ନିର୍ଦ୍ଦେଶକଙ୍କ ଦ୍ୱାରା ଚୟନ କରାଯାଇଥିଲା। 2,07,370 ଜଣ ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ଲଟେରୀ ମାଧ୍ୟମରେ ଚୟନ କରାଯାଇଛି। ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ପ୍ରଦାନ କରିବେ। ବେସରକାରୀ ବିଦ୍ୟାଳୟଗୁଡ଼ିକରେ ମାର୍ଚ୍ଚ 17 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ନାମ ଲେଖାଯିବ। ଏହି ନାମଲେଖା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ କୌଣସି ଅର୍ଥ ଅଭିଭାବକଙ୍କ ଠାରୁ ନେଇପାରିବେ ନାହିଁ। ଯଦି ଏହାକୁ କୌଣସି ବିଦ୍ୟାଳୟ ଖିଲାପ କରନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଏକ ସହାୟତା ନମ୍ବର 18003456722 ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ସଞ୍ଚୟକୁ ଏପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନଙ୍କର ଟଙ୍କା କେବଳ ସୁରକ୍ଷିତ ରୁହେ ନାହିଁ, ବରଂ ଯଥେଷ୍ଟ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ଅବସର ପରେ ଏହି ଉଦ୍ଦେଶ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, ଯେତେବେଳେ ଏକ ସ୍ଥିର ଆୟ ଏବଂ ଏକ ବିପୁଳ ଆର୍ଥିକ ପାଣ୍ଠି ଜରୁରୀ ହୋଇପଡ଼େ। ଏହି ପରିପ୍ରେକ୍ଷୀରେ ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ ଗୁଡ଼ିକ ଏକ ଅତ୍ୟନ୍ତ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଉଭା ହୁଏ। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବା Senior Citizen Saving Scheme, SCSS, ଯାହା ବିଶେଷ ଭାବରେ ବରିଷ୍ଠ ନାଗରିକଙ୍କ ପାଇଁ ଡିଜାଇନ୍ କରାଯାଇଛି। ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ସରକାର ନିଜେ ନିବେଶିତ ପୁଞ୍ଜିର ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତି। ଏହା ଏହାକୁ ପ୍ରକୃତରେ ଏକ ବିପଦମୁକ୍ତ ନିବେଶ ବିକଳ୍ପ କରିଥାଏ। SCSS ଯୋଜନାରେ ବ୍ୟାଙ୍କର ଅନେକ ଫିକ୍ସଡ ଡିପୋଜିଟ୍ ତୁଳନାରେ ଅଧିକ ସୁଧ ମିଳେ। ବର୍ତ୍ତମାନ ଏହି ଯୋଜନାରେ ପ୍ରାୟ 8.2% ବାର୍ଷିକ ସୁଧ ଦିଆଯାଉଛି। ଏହା ବୃଦ୍ଧ ନାଗରିକଙ୍କୁ ନିଜ ସଞ୍ଚୟକୁ ସୁରକ୍ଷିତ ରଖି ଭଲ ରିଟର୍ଣ୍ଣ ମିଳିବାର ସୁଯୋଗ ଦେଉଛି। ଏହି ଯୋଜନା ମାଧ୍ୟମରେ ନିବେଶକମାନେ 20,000 ପର୍ଯ୍ୟନ୍ତ ନିୟମିତ ମାସିକ ଆୟ ସୁରକ୍ଷିତ କରିପାରିବେ। ଏହି ସରକାରୀ ସମର୍ଥିତ ଯୋଜନାରେ ନିବେଶ ମାତ୍ର 1000 ଟଙ୍କାରୁ ଆରମ୍ଭ କରାଯାଇପାରିବ, ଯେତେବେଳେ ସର୍ବାଧିକ ନିବେଶ ସୀମା 30 ଲକ୍ଷ ପର୍ଯ୍ୟନ୍ତ ସୀମିତ। ଏହି ଯୋଜନା ଅବସର ପରବର୍ତ୍ତୀ ବର୍ଷଗୁଡ଼ିକରେ ଆର୍ଥିକ ସୁରକ୍ଷା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରେ। କିଏ ନିବେଶ କରିପାରିବେ? 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି SCSS account ଖୋଲିବାକୁ ଯୋଗ୍ୟ। ଆକାଉଣ୍ଟଟି ବ୍ୟକ୍ତିଗତ ଭାବରେ କିମ୍ବା ପତି ପତ୍ନୀଙ୍କ ସହିତ ମିଳିତ ଭାବରେ ଖୋଲାଯାଇପାରିବ। କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବୟସ ସମ୍ବନ୍ଧୀୟ ଯୋଗ୍ୟତା ମାନଦଣ୍ଡ ମଧ୍ୟ ଆରାମଦାୟକ ହୋଇଥାଏ। ଉଦାହରଣ ସ୍ୱରୂପ, VRS ବାଛିଥିବା ବ୍ୟକ୍ତିମାନେ ଯେଉଁମାନେ 55 ବର୍ଷରୁ ଅଧିକ କିନ୍ତୁ 60 ବର୍ଷରୁ କମ୍ ବୟସର। ସେହିପରି ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀ ଯେଉଁମାନେ 50 ବର୍ଷରୁ ଅଧିକ କିନ୍ତୁ 60 ବର୍ଷରୁ କମ୍ ବୟସର, କିଛି ସର୍ତ୍ତାବଳୀ ଅନୁଯାୟୀ। ଟ୍ୟାକ୍ସ ବେନିଫିଟ୍: ଏକ ସୁରକ୍ଷିତ ନିବେଶ ଏବଂ ରେଗୁଲାର ଇନକମ୍ ସହିତ SCSSରେ ଆୟକର ଆଇନ ଧାରା 80C ଅନୁଯାୟୀ 1.5 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ କର ଛାଡ଼ର ସୁବିଧା ମଧ୍ୟ ପ୍ରଦାନ କରେ। ପରବର୍ତ୍ତୀ ଖବର, Common PG Entrance Test CPET ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। CPET ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ CPET ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖ ଶେଷ ତାରିଖ ରହିଥିଲା। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ 2026-27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିପିଇଟି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏପ୍ରିଲ ମାସ 27 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସିପିଇଟି ପ୍ରବେଶିକା ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ଏଥିସହ ଜୁଲାଇ 10 ତାରିଖ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ସଠିକ୍ ସମୟରେ ସ୍ନାତକୋତ୍ତର ପାଠ୍ୟକ୍ରମର ପାଠପଢ଼ା ସମାପ୍ତ ହେବା ସହ ସଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନର ଧାଁଧଉଡ଼ ଜୀବନରେ ମଣିଷ ପାଖରେ ସମୟର ବହୁତ ଅଭାବ ଅଛି। ଦେହ ପ୍ରତି ଯତ୍ନ ନେବାକୁ ମଧ୍ୟ ସମୟ ମିଳୁନାହିଁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କାରଣରୁ ଅନେକ ରୋଗ ଅଜାଣତରେ ଶରୀରକୁ କୁଣିଆ ହୋଇ ପ୍ରବେଶ କରୁଛି, ଯେଉଁଥିରୁ ହୃଦୟଜନିତ ରୋଗ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି ଏବଂ ଏହାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ରିସର୍ଚ୍ଚ ମୁତାବକ ତେଲ ମସଲା ଜାତୀୟ ଫାଷ୍ଟଫୁଡ଼୍, ଚିନ୍ତା ଏବଂ ଭୁଲ ଲାଇଫଷ୍ଟାଇଲ୍ ଶରୀରକୁ ରୋଗ ଆକର୍ଷିତ କରିଥାଏ। ଅନେକ ସମୟରେ ଆପଣ କେଉଁ ତେଲ ଖାଇବାରେ ବ୍ୟବହାର କରୁଛନ୍ତି, ତାହା ବି ଗୁରୁତ୍ୱ ବହନ କରେ। ନିକଟରେ WHO ଜାରି କରିଥିବା ଏକ ରିପୋର୍ଟ ଅନୁସାରେ କିଛି ତେଲ ହୃଦୟ ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇଥାଏ। ରିପୋର୍ଟ ମୁତାବକ ସବୁଠାରୁ ଅଧିକ ବିପଦ ଟ୍ରାନ୍ସ ଫ୍ୟାଟ୍ ଥିବା ତେଲରୁ ହୋଇଥାଏ। ଏହି ଫ୍ୟାଟ୍ ଶରୀରରେ ଖରାପ କୋଲେଷ୍ଟ୍ରଲ ବଢ଼ାଇ ହୃଦରୋଗର ଆଶଙ୍କା ବଢ଼ାଇ ଦିଏ। ସେଥିପାଇଁ ଏଭଳି ତେଲକୁ ଆଦୌ ଖାଆନ୍ତୁ ନାହିଁ। ପରବର୍ତ୍ତୀ ଖବର, ବିଜେପି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ବିଜେପି 144 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେମାନଙ୍କ ମଧ୍ୟରୁ ମୁଖ୍ୟତଃ ଶୁଭେନ୍ଦୁ ଅଧିକାରୀଙ୍କୁ ଭବାନୀପୁର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ମମତା ବାନାର୍ଜୀ ମଧ୍ୟ ସେହି ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଶୁଭେନ୍ଦୁ କେବଳ ଭବାନୀପୁର ନୁହନ୍ତି, ଏହା ସହ ନନ୍ଦୀଗ୍ରାମରୁ ବି ନିର୍ବାଚନ ଲଢ଼ିବେ। ଏହି 144 ଜଣିଆ ତାଲିକାରେ ବିଜେପି 10 ଜଣ ମହିଳାଙ୍କୁ ସ୍ଥାନ ଦେଇଛି। ଦିଲୀପ ଘୋଷଙ୍କ ଖଡ଼ଗପୁର ସଦରରୁ ନିର୍ବାଚନ ଲଢ଼ିବେ। ଅଭିନେତା ରୁଦ୍ରନୀଲ ଘୋଷ ଶିବପୁର, ବିଜେପିର ପୂର୍ବତନ ସାଂସଦ ଅର୍ଜୁନ ସିଂ ପୁଅ ପବନ ସିଂ ଭାଟପରା ପୂର୍ବ, ଅଗ୍ନିମିତ୍ରା ପାଲ ଆସନ ଦକ୍ଷିଣ, ଫାଶୀଦେବାରୁ ଦୁର୍ଗା ମୁର୍ମୁ ତାରକେଶ୍ୱର ଆସନ ପାଇଁ ଶାନ୍ତନୁ ପାନ ନିର୍ବାଚନ ଲଢ଼ିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ଏଥିରୁ ଅନୁମାନ କରାଯାଉଛି କି ଯଦି ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ମିଳେ, ତେବେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବେ। କହି ରଖୁ କି 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ। ସେପଟେ ଭବାନୀପୁର ହେଉଛି ମମତାଙ୍କ ଗଡ଼। ଏଥର ସେଠାରେ ବି ମମତାଙ୍କୁ ଶୁଭେନ୍ଦୁ ଟକ୍କର ଦେବେ। ସେପଟେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ଅଶୋକ ଡିଣ୍ଡାକୁ ବିଜେପି ମୟନା ବିଧାନସଭା ସିଟ୍ରୁ ପ୍ରାର୍ଥୀ କରିଛି।
ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଗ୍ରୀଷ୍ମ ଆରମ୍ଭରୁ ପ୍ରସ୍ତୁତି ଜୋରଦାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟୱେଭ୍ ଆକ୍ସନ୍ ପ୍ଲାନ୍। ଖରାଦିନେ ହେବନି ବିଦ୍ୟୁତ କାଟ। ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 10 ପୌରାଞ୍ଚଳ ହିଟୱେଭ୍ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ମଧ୍ୟ ଯୋଜନା କରାଯାଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟୱେଭ୍ ସାମିଲ ହେବ, ଏଥିପାଇଁ 16ତମ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସମସ୍ତ ବଜାର, ବସଷ୍ଟାଣ୍ଡ ଓ ଜନଗହଳି ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ରହିବ। ଜଳକ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନଳକୂପ ଏବଂ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥାଗୁଡ଼ିକର ତୁରନ୍ତ ମରାମତି କରି 100% କାର୍ଯ୍ୟକ୍ଷମ ପାଇଁ ବିଭାଗଗୁଡ଼ିକୁ ପଦକ୍ଷେପ ନେଇଛନ୍ତି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଓ ଚିକିତ୍ସାଳୟରେ ଔଷଧ, ସାଲାଇନ୍ ଓ ORS ମହଜୁଦ ରଖାଯାଇଛି। ଅତିଶୟ ଗ୍ରୀଷ୍ମ ପ୍ରବାହ ସମୟରେ ବସ୍ ଓ ଅନ୍ୟାନ୍ୟ ଯାତ୍ରୀବାହୀ ଯାନଗୁଡ଼ିକରେ ଯାତାୟାତ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ ପୂର୍ବକ ଖରାବେଳେ ଯାତ୍ରୀବାହୀ ଯାନ ଚଳାଚଳ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ। ଶ୍ରମିକମାନଙ୍କର କାର୍ଯ୍ୟ ସମୟ ନିର୍ଘଣ୍ଟ କରିବା ସହ ଦ୍ୱିପହର କୌଣସି କାମ ଆୟୋଜିତ ନ କରିବାକୁ ନିର୍ଦ୍ଦେଶ। କାର୍ଯ୍ୟସ୍ଥଳୀରେ ଥଣ୍ଡା ପାନୀୟ ଓ ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀ ଓ ବନ୍ୟଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ଜଳପୂର୍ଣ୍ଣ ପାତ୍ର ବ୍ୟବସ୍ଥା କରିବାକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ପଦକ୍ଷେପ ନେବାକୁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ମଧ୍ୟରେ ଅଂଶୁଘାତ ସଚେତନତା ପାଇଁ ପୋଷ୍ଟର କରି ଜିଲ୍ଲା ସ୍ତରରେ ବଣ୍ଟନ ଏବଂ ଗଣମାଧ୍ୟମର ଗ୍ରୀଷ୍ମ ପ୍ରବାହ ସୁରକ୍ଷା ସମ୍ବନ୍ଧୀୟ ସୂଚନା ପ୍ରସାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
30 ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଂଶୁଘାତ ପ୍ରଭାବରୁ କିପରି ନିଜକୁ ରକ୍ଷା କରିବେ, ଏଥିପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ କୁହାଯାଇଛି। ପାଣିପାଗ ବିଭାଗଠାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ସମ୍ପୃକ୍ତ ବିଭାଗମାନଙ୍କୁ ତାପମାତ୍ରା ଓ ଆର୍ଦ୍ରତା ସମ୍ବନ୍ଧୀୟ ପୂର୍ବ ସୂଚନା ପ୍ରଦାନ କରାଯାଉଛି। ସମସ୍ତ ଜିଲ୍ଲାପାଳଙ୍କୁ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତି ଉପରେ ନଜର ରଖି ଉପଯୁକ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯାଇଛି। 30 ଜିଲ୍ଲାରେ ଅଂଶୁଘାତ ପ୍ରଭାବରୁ ପ୍ରଶମନ ଓ ପରିଚାଳନା କରିବା ପାଇଁ ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କୁ ବିଭିନ୍ନ କୌଶଳ ଶିଖାଯାଇଛି। 30 ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀଙ୍କୁ ଅଂଶୁଘାତ, ମାନସିକ ଉତ୍ତେଜନା ଓ ତତ୍ଜନିତ ଶାରୀରିକ ଅସୁସ୍ଥତା ବିଷୟରେ ତାଲିମ ଦିଆଯାଇଛି। 30ଟି ଜିଲ୍ଲା ଓ ଟ୍ୱିନ୍ ସିଟିରେ ଅଂଶୁଘାତ ପ୍ରଭାବକୁ ପ୍ରତିହତ କରିବା ପାଇଁ ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। 10ଟି ପୌରାଞ୍ଚଳରେ ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ସରିଛି। ଆଉ 31ଟି ପୌରାଞ୍ଚଳ ପାଇଁ ଯୋଜନା ଚାଲିଛି। ଅଂଶୁଘାତ ଜନିତ ମୃତ୍ୟୁକୁ ରାଜ୍ୟ ନିର୍ଦ୍ଦିଷ୍ଟ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯାଇଛି। 16ତମ ଅର୍ଥ କମିଶନ 2026ରୁ 31 ଗ୍ରୀଷ୍ମ ପ୍ରବାହକୁ ଜାତୀୟ ବିପର୍ଯ୍ୟୟରେ ସାମିଲ କରିବାକୁ ସୁପାରିଶ କରିଛନ୍ତି। ଆଗାମୀ ଦିନରେ ଅଂଶୁଘାତ ଓ ଗ୍ରୀଷ୍ମ ପ୍ରବାହର ମୁକାବିଲା ନିମନ୍ତେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଭାଗମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ କମର୍ସିଆଲ ଗ୍ୟାସ୍ ଅଭାବ ଦୃଷ୍ଟିରେ ରଖି ବିଏମ୍ସି ସାମୟିକ ନିୟମ କୋହଳ କରିଛି। ଘରୋଇ ଅନୁଷ୍ଠାନ, ହୋଟେଲ ଏଣିକି କାଠ ଏବଂ କୋଇଲା ଚୁଲାରେ ରୋଷେଇ କରିପାରିବେ। ଏନେଇ ପରିମଳ ବୈଠକରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିୟମିତ ପରିମଳ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ କମିଶନର ରତ୍ନାକର ସାହୁ, କୈଳାସ ଚନ୍ଦ୍ର ଦାସ, ପରିମଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, ପରିମଳ ଉପାୟୁକ୍ତ ଏନ୍ ଗଣେଶ ବାବ ଉପସ୍ଥିତ ଥିଲେ। ସମ୍ପ୍ରତି ଇରାନ ଆମେରିକା ଯୁଦ୍ଧ ଘନଘଟା ଯୋଗୁଁ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ଏହାକୁ ନଜରରେ ରଖି ବିଏମ୍ସି କର୍ତ୍ତୃପକ୍ଷ ହୋଟେଲ, ରେଷ୍ଟୁରାଣ୍ଟ ତଥା ଖାଦ୍ୟ ପ୍ରସ୍ତୁତକାରୀ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ସାମୟିକ ଭାବେ ବିକଳ୍ପ ଇନ୍ଧନ ବ୍ୟବହାର ଅନୁମତି ଦେଇଛନ୍ତି। ଆଜିର ବୈଠକରେ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଗୋଷ୍ଠୀ ସହଭାଗିତାକୁ କିପରି ଆହୁରି ସୁଦୃଢ଼ କରିହେବ, ଦୃଢ଼ କରିହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିମଳ କାର୍ଯ୍ୟ ବିଭିନ୍ନ ୱାର୍ଡରେ କିପରି ଚାଲିଛି, ସେ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ପରିମଳ କାର୍ଯ୍ୟକୁ କିପରି ଆହୁରି ସରସ ସୁନ୍ଦର କରିହେବ, ସେ ନେଇ କର୍ପୋରେଟରମାନେ ନିଜ ନିଜର ମତାମତ ଦେଇଥିଲେ। ପରିମଳ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ଗାଡ଼ି, ମାନବ ସମ୍ବଳ ଓ ଉପକରଣ ଯୋଗାଇ ଦେବାକୁ ମଧ୍ୟ ଉଭୟ ବିଏମ୍ସି ଓ ସମ୍ପୃକ୍ତ ଏଜେନ୍ସିଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମର ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଅତିରିକ୍ତ କମିଶନର କୈଳାସ ଚନ୍ଦ୍ର ଦାସ। ପରବର୍ତ୍ତୀ ଖବର, ଘରୋଇ ଗ୍ୟାସ୍ ସିଲିଣ୍ଡର ଯୋଗାଣରେ କୌଣସି ପ୍ରଭାବ ପଡ଼ିବନି ବୋଲି ବ୍ୟବସାୟିକ ଗ୍ୟାସ୍ ବନ୍ଦ କରିଦିଆଗଲା। ସାଧାରଣ ଖାଉଟିକୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଣ କରାଯିବ, କାହାରି କୌଣସି ସମସ୍ୟା ହେବନି ବୋଲି କୁହାଗଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କଲେ। କିନ୍ତୁ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମିଳିବାଠାରୁ ଏହାର ବୁକିଂ ଯନ୍ତ୍ରଣା ଅଧିକ କଷ୍ଟ ଦେଲାଣି। ବୁକିଂ ପାଇଁ ଦିଆଯାଇଥିବା ନମ୍ବର ଦିନ ଦିନ ଧରି କଲ୍ କଲେ ମଧ୍ୟ ବୁକିଂ ହୋଇପାରୁନି। ଧାର୍ଯ୍ୟ ଗ୍ୟାସ୍ ଏଜେନ୍ସିଗୁଡ଼ିକ ବୁକିଂ ସଂକ୍ରାନ୍ତରେ ଅଭିଯୋଗ କରାଗଲେ ସେପଟୁ ଜବାବ ମିଳୁଛି କି ନେଟୱାର୍କ ବିଜି ଅଛି, କିଛି ସମୟ ଛାଡ଼ି ପୁଣି ବୁକିଂ କରନ୍ତୁ। ଏଭଳି ଥରେ କି ଦୁଇଥର ନୁହେଁ, ଦିନ ଦିନ ଧରି ବୁକିଂ ପାଇଁ ଉଦ୍ୟମ କରିବାକୁ ପଡ଼ୁଛି। ଜିଲ୍ଲା ଯୋଗାଣ ବିଭାଗ କିନ୍ତୁ ଘୋଷି ହେଉଛି କି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି। ସାଧାରଣରେ ଅଯଥା ଭୟ ସୃଷ୍ଟି କରାଯାଇଥିବାରୁ ଏକାବେଳକେ ଅନେକ ଲୋକ ବୁକିଂ ପାଇଁ ଉଦ୍ୟମ କରୁଛନ୍ତି। ଫଳରେ ଗ୍ୟାସ୍ ବୁକିଂରେ ସମସ୍ୟା ଉପୁଜୁଛି। ଲୋକେ ଆତଙ୍କିତ ନ ହୋଇ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବୁକିଂ କଲେ ଗ୍ୟାସ୍ ବୁକିଂ ହୋଇପାରିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନାଘୋଟ ମଧ୍ୟରେ ଭାରତର ରନ୍ଧନ ଗ୍ୟାସ୍ ସଙ୍କଟ ଆଶଙ୍କା କରି କେନ୍ଦ୍ର ସରକାର ଗତକାଲିଠାରୁ ବ୍ୟବସାୟିକ ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲେ। ଏହାକୁ ନେଇ ମଧ୍ୟ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଯୋଗାଣରେ କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା କଥା ଯଦି ଦେଖାଯାଏ, ମୋ ଜିଲ୍ଲାରେ ମୋଟ 7,13,383 ଜଣ ଗ୍ୟାସ୍ ଉପଭୋକ୍ତା ଅଛନ୍ତି। ଏହି ଉପଭୋକ୍ତାଙ୍କୁ ଗ୍ୟାସ୍ ଯୋଗାଣ ପାଇଁ 63ଟି ଗ୍ୟାସ୍ ଏଜେନ୍ସି ରହିଛି। ଏସବୁ ଏଜେନ୍ସି ନିକଟରେ ଗ୍ୟାସ୍ ବୁକିଂ ପାଇଁ ଖାଉଟିମାନେ ଅନଲାଇନ୍ ଜରିଆରେ ବୁକିଂ କରିଥାନ୍ତି। ସରକାରଙ୍କ କହିବା ଅନୁଯାୟୀ ଗ୍ୟାସ୍ ଥରେ ବୁକିଂ ହେଲେ ଏହାର 25 ଦିନ ପରେ ଯାଇ ଦ୍ୱିତୀୟ ବୁକିଂ କରାଯାଇପାରିବ। କିନ୍ତୁ ଜଣେ ଜଣେ ଉପଭୋକ୍ତା ଗୋଟେ ଗ୍ୟାସ୍ ବୁକିଂର ପ୍ରାୟ ଦେଢ଼ ମାସ ପରେ ଏବେ ବୁକିଂ କଲେ ମଧ୍ୟ ସେମାନଙ୍କ ଗ୍ୟାସ୍ ବୁକିଂ ହୋଇପାରୁନାହିଁ। ଗ୍ୟାସ୍ ଏଜେନ୍ସିକୁ ଫୋନ୍ କଲେ ସେମାନଙ୍କଠାରୁ ଉତ୍ତର ମିଳୁଛି କି ନେଟୱାର୍କ ସମସ୍ୟା ରହିଛି।
କିଛି ସମୟ ପରେ କରନ୍ତୁ। କିନ୍ତୁ କେତେ ସମୟ ପରେ ଗ୍ୟାସ୍ ବୁକିଂ କଲେ ସମସ୍ୟାର ସମାଧାନ ହେବ, ତାହାର କୌଣସି ଉତ୍ତର ମିଳୁନାହିଁ। ଏବେ ଜିଲ୍ଲାର ପ୍ରାୟ ଖାଉଟିଙ୍କ ନିକଟରୁ ଏହି ଅଭିଯୋଗ ଶୁଣିବାକୁ ମିଳୁଛି। ଲୋକେ ଦୀର୍ଘ ବର୍ଷ ଧରି ମୁହଁ ମାଡ଼ି ପଡ଼ିଥିବା ତଥା କଳଙ୍କି ଲାଗିଯାଇଥିବା ଷ୍ଟୋଭକୁ ପୁଣି ସଜାଡ଼ିବା ଆରମ୍ଭ କଲେଣି। ପ୍ରାୟ ସମ୍ପୂର୍ଣ୍ଣ ଅଲୋଡ଼ା ପଡ଼ିଯାଇଥିବା କିରୋସିନର ପୁଣି ଚାହିଦା ବଢ଼ିଲାଣି। ଲୋକଙ୍କ ଚାହିଦାକୁ ଦେଖି ଯଦି ଆବଶ୍ୟକ ପଡ଼େ କିରୋସିନ ପୁଣି ମଗାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ସାବଧାନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ବିଭିନ୍ନ ସଡ଼କ ଦୁର୍ଘଟଣା ଓ ମୃତ୍ୟୁର ଅନୁସନ୍ଧାନ ଓ ତଥ୍ୟରୁ ଏହା ସ୍ପଷ୍ଟ ହେଉଛି। ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟରେ ବାଇକ୍ ଚଳାଇବା, ଭୁଲ ଦିଗରେ ଗାଡ଼ି ଚଳାଇବା ଏବଂ ଓଭରଲୋଡ଼ିଂ ଭଳି ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ନିୟମ ଉଲ୍ଲଂଘନ କରି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଉଭୟ ସଚେତନତା ଓ ଏନଫୋର୍ସମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ମାର୍ଚ୍ଚ 21ରୁ ସାରା ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31 ଯାଏଁ ଚାଲିବ। ଜିଲ୍ଲା ପ୍ରଶାସନ ଓ ପୋଲିସ ସହଭାଗିତାରେ ଏହି ଅଭିଯାନ କରାଯିବ। ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ ଓ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦୁର୍ଘଟଣା ପ୍ରବଣ ସ୍ଥାନ, ରାଜପଥ, ପ୍ରମୁଖ ଛକ, ଖଣି ଓ ଶିଳ୍ପାଞ୍ଚଳକୁ ଦିଆଯିବ ଗୁରୁତ୍ୱ। ପୋଲିସ ସହଭାଗିତାରେ ଦ୍ରୁତ ଗତି, ନିଶାସକ୍ତ ଗାଡ଼ି ଚାଳନା ବିରୋଧରେ ହେବ କଡ଼ା ଯାଞ୍ଚ। ହେଲମେଟ ଯାଞ୍ଚ, ଭୁଲ ଦିଗରେ ଗାଡ଼ି ଚଳାଇବା, ନାବାଳକ ଗାଡ଼ି ଚାଳନା କଲେ କାର୍ଯ୍ୟାନୁଷ୍ଠାନ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚାଳନାର କଡ଼ାକଡ଼ି ଯାଞ୍ଚ, ବିଭିନ୍ନ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ହେଲମେଟ, ସିଟ୍ ବେଲ୍ଟ, ଦ୍ରୁତଗତିର ଭୟାବହତା ନେଇ ଲୋକଙ୍କୁ ବୁଝାଯିବ। ଶିକ୍ଷାନୁଷ୍ଠାନ ତଥା ସାର୍ବଜନୀନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବ।